ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶିକ୍ଷକର ଉତ୍ତମ ଶିକ୍ଷକତାରୁ ଏକ କୃତି ଛାତ୍ର ଜନ୍ମ ନେଇଥାଏ। ସେହିଭଳି ଯଦି ଏକ ଶିକ୍ଷକ ଉତ୍ତମ ଶିକ୍ଷାଦାନ କରିନଥାଏ, ତେବେ ଛାତ୍ର ଭବିଷ୍ୟତ ଅନ୍ଧାରମୟ ହୋଇଯାଏ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷକଙ୍କ ଉଗ୍ର ରୂପ ଦେଖି ଭୟଭୀତ ସରକାରୀ ଛାତ୍ରାଗାରବାସୀ। ନିଶାସକ୍ତ ଅବସ୍ଥାରେ ଅମାନସିକତା ଭାବରେ ଛାତ୍ରଙ୍କୁ ପିଟି ଗୁରୁତର କରିଦେଇଛନ୍ତି ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଶିକ୍ଷା ଅଧିକାରୀ ଅଧୀନସ୍ଥ ନୂତନ ଭୋଳଗଡ଼ିଆ ଶିମିଳିପାଳି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଖଦେବ ହାଁସଦା ବା ହଷ୍ଟେଲ ପରିଚାଳକଙ୍କ ମାଡ଼ରେ 5 ଜଣ ଗୁରୁତର ହୋଇଛନ୍ତି। ସରକାର ହଷ୍ଟେଲ ପିଲାଙ୍କ ପାଇଁ ସରକାର ହଷ୍ଟେଲ ବା ବିଦ୍ୟାଳୟ ପାଇଁ ମାଳମାଳ ଯୋଜନା କରୁଥିବା ବେଳେ ଏହି ହଷ୍ଟେଲ ପରିଚାଳକ ନିଶାସକ୍ତ ଅବସ୍ଥାରେ ହଷ୍ଟେଲରେ ଥିବା ପିଲାମାନଙ୍କୁ କୌଣସି କାରଣ ନଥାଇ ଅତ୍ୟନ୍ତ ଅମାନୁଷିକ ଭାବରେ ବଡ଼ ବାଉଁଶ ଓ କଳା ବେଗୁନିଆ ବାଡ଼ିରେ ପିଟି ଚାଲିଥିଲେ। ପିଠି, ଜଙ୍ଘ, ହାତ କଳା ଫଳେଇ ଦେଇଥିଲେ। ନିଶାଗ୍ରସ୍ତ ଅବସ୍ଥାରେ ସାର୍ଙ୍କ ଉଗ୍ର ରୂପ ଦେଖିବାକୁ ମିଳିଥିଲା। ଏହି ମାଡ଼ ବାବଦରେ ଯଦି କୌଣସି ମତେ ପିଲା ଘରେ କହିଲେ ଆହୁରି ମାଡ଼ ଖାଇବ ବୋଲି ସାର୍ ଜଣକ ଧମକ ଦେଇଛନ୍ତି ଓ ତମେ ଘରୁ ଖାଇକି ଆସ, ନହେଲେ ଘରୁ ଚାଉଳ ଆଣିକି ଖାଅ ବୋଲି ମଧ୍ୟ ସାର୍ ଧମକ ଦିଅନ୍ତି ବୋଲି ଅଭିଯୋଗ କରିଛନ୍ତି।
ସୁବ୍ରତ ପାତ୍ର। ମୁଁ ଭୋଳାଗଡ଼ିଆ ଅବ୍ରାହମ ବିଦ୍ୟାଳୟରେ ପଢ଼େ। ମୁଁ ଶିମିଳିପାଳ ହଷ୍ଟେଲରେ ରହେ।
କ'ଣ ସେ ତୁମର ସାର୍ ହଷ୍ଟେଲ ପରିଚାଳକଙ୍କର ନାଁ କ'ଣ?
ଶ୍ରୀଯୁକ୍ତ ସୁଖଦେବ ହାଁସଦା।
କ'ଣ ସେ ଆପଣଙ୍କୁ ବାଡ଼ାବାଡ଼ି କରିଥିଲେ?
ବାଡ଼ାବାଡ଼ି କରନ୍ତି ସାର୍, ନିଶା ପିଇକି ବହୁତ ମାତିକି ଆସନ୍ତି। ତାପରେ ଆମକୁ ବହୁତ ଜୋରରେ ବାଡ଼ାବାଡ଼ି କରନ୍ତି।
ଆଉ କ'ଣ କୁହନ୍ତି?
କୁହନ୍ତି, ତୁମେ ତୁମ ନିଜର ପରିଚୟ।
ସାର୍, ତୁମ ନାଁ କ'ଣ?
ଶ୍ରୀ ଜଗନ୍ନାଥ ଗିରି।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ଭୋଲାଗଡ଼ିଆ ପ୍ରାଥମିକ ବିଦ୍ୟାଳୟ।
କେଉଁ ହଷ୍ଟେଲରେ ରହୁଛ?
ଶିମିଳିପାଳ।
କ'ଣ ହେଇଛି କହିବ ଟିକେ?
ବେଡ୍ ମାନେ 9 କ୍ଲାସ୍ ରୁମ୍ରେ ଥିଲେ। ତାର ଭାଇମାନେ କହିଲେ 8 କ୍ଲାସ୍ ରୁମ୍କୁ ଯାଅ। ବେଡ଼୍ ଆମର ସେଇଠି ହେଲାନି। ତାପରେ ଭାଇମାନେ ତଳ ରୁମ୍କୁ ଆମେ ବେଡ଼୍ ଆଣିବା। ତାପରେ ଭାଇମାନେ କହିଲେ ଆଣ ବେଡ଼୍। ତାପରେ ଆମକୁ ରୁମ୍କୁ ନେଲେ ବେଡ଼୍। ତାପରେ ସେଦିନ ରାତିରେ ଆସିକରି ସାର୍ କହିଲେ, କେଉଁମାନେ ବେଡ଼୍ ଆଣିଛ ଆଉ କୁହ। ତାପରେ ଆମେ କହିଲେ ଆମେ। ତାପରେ ଆମକୁ ମାରିଲେ ବାଡ଼ିରେ।
କ'ଣ
ମୋ ନାଁ ରଞ୍ଜନ ନାୟକ।
କ'ଣ ହେଇଛି ଛୁଆ, ଯେଉଁ ହଷ୍ଟେଲର ଘଟଣା?
ସାର୍, ତଳ ରୁମ୍ରେ ଏକ୍ସଟ୍ରା ବେଡ଼୍ ଥିଲା, ଉପର ରୁମ୍ରେ ବେଡ଼୍ ନଥିଲା। ତଳୁ ବେଡ଼୍ ନେଇଥିଲେ ଉପର ରୁମ୍କୁ। ସେଥିପାଇଁ ସାର୍ ଆମକୁ ରାତିରେ ହେଇକିନା ପଚାରିଲେ, କିଏ ବେଡ଼୍ ଆଣିଛି? ସାର୍, ଆମେ ବେଡ଼୍ ଆଣିଛେ। ସାର୍ ତାପରେ ବାଡ଼େଇଲେ।
କ'ଣରେ ବାଡ଼େଇଲେ?
ବେଗୁନା ବାଡ଼ି।
ବାଡ଼େଇବା ବେଳେ ସେ ନିଶାଗ୍ରସ୍ତରେ ଥିଲେ କି?
ନା।
ମଦ ପିଅନ୍ତି ତମ?
ମୋର ନାଁ ଶ୍ରୀ ସୁବ୍ରତ ପାତ୍ର।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ମୁଁ ଭୋଳାଗଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ।
କେତେ ଶ୍ରେଣୀ?
8 କ୍ଲାସ୍।
କେଉଁ ହଷ୍ଟେଲରେ ରହୁଛ?
ଶିମିଳିପାଳ ହଷ୍ଟେଲ।
କ'ଣ ହେଇଛି ହଷ୍ଟେଲର?
ସାର୍, ଆମେ 8 9 କ୍ଲାସ୍ ରୁମ୍ରେ ଥିଲେ। ତାପରେ 9 କ୍ଲାସ୍ ଭାଇମାନେ କହିଲେ, ତୁମେ 8 କ୍ଲାସ୍ ରୁମ୍କୁ ତୁମର ପଳାଅ। ତାପରେ ଆମେ 8 କ୍ଲାସ୍ ରୁମ୍କୁ ଗଲେ। ତାପରେ ବେଡ଼୍ ସର୍ଟ ଥିଲା। ତାପରେ ଭାଇମାନଙ୍କୁ ଆମେ କହିଲେ, ଭାଇ, ଆମର 8 କ୍ଲାସ୍ ରୁମ୍ରେ ବେଡ଼୍ ନାହିଁ, ଆମକୁ ବେଡ଼୍ ଦରକାର। ତାପରେ ଭାଇମାନେ କହିଲେ, ହଉ ତାହେଲେ ଦେଖିବା ବେଡ଼୍ ତଳ ରୁମ୍ରେ ଯଦି ହେଇଯାଆନ୍ତି ପିଲା, ତାହେଲେ ବଳିବ ଯଦି ବେଡ଼୍, ତାହେଲେ ଉପରକୁ ଆଣିବା। ତାପରେ ଆମେ କହିଲେ।
ମୁଁ ଶିମିଳିପାଳ ହାଇସ୍କୁଲରେ ପଢ଼ୁଛି। ମୋ ଘର ହେଉଛି ଭୋଳାଗଡ଼ିଆ।
କ'ଣ ପାଇଁ ଆପଣଙ୍କୁ ପିଟାପିଟି କରିଥିଲେ?
ମଦ ପିଇକିନା ଆସନ୍ତି ଆଉ ମୋ ଟିକେ ଗୋଡ଼ ଇଏ ବଥା ହେଇଥିବ ବୋଲି ମୁଁ ଟିକେ ଶୋଇଥିଲି ଆଉ ସେଥିପାଇଁ ପିଟିଲେ।
କ'ଣରେ ବାଡ଼େଇଲେ?
ବାଉଁଶ ବାଡ଼ିରେ।
ଆସିଛି। ମୁଁ ଶିମିଳିପାଳ ହାଇସ୍କୁଲରେ ପଢ଼ୁଛି। ସାର୍ ହାଁସଦା ସାର୍ ଆମକୁ ପିଟନ୍ତି ଆଉ ମାତିକି ପିଟନ୍ତି। ସବୁଦିନ ମାତିକି ଆସନ୍ତି ଆଉ ବାଉଁଶ ବାଡ଼ିରେ ପିଟନ୍ତି।
ଏ ବିଷୟରେ କାହାକୁ ଜଣେଇଛ?
ନା।
କାହିଁକି ଜଣେଇନ?
ନା।
ପିଟିଲେ କ'ଣ କୁହନ୍ତି ସେ?
ପିଟିଲେ କହନ୍ତି, ଯାଅ ଗାର୍ଡ଼ିଆନକୁ କହିଦିଅ ମୁଁ ତୁମକୁ ପିଟିଛି ବୋଲି।
ଏ ବିଷୟରେ ଗାର୍ଡ଼ିଆନ୍। ଛୁଆ, କେଉଁ ସ୍କୁଲରେ ରହୁଛ?
ଶିମିଳିପାଳ।
କେଉଁ ହଷ୍ଟେଲରେ ରହୁଛ?
ଶିମିଳିପାଳ ନୂତନ ସରକାରୀ ଛାତ୍ରାବାସ।
ଯେଉଁ ଆମେ ଶୁଣିବାକୁ ପାଇଲୁ, ଯେଉଁ ହଷ୍ଟେଲ ପିଲାମାନଙ୍କୁ ଆପଣଙ୍କର କେହି ଜଣେ ହାଁସଦା ସାର୍ ଅଛନ୍ତି, କାହିଁକି ବାଡ଼ାବାଡ଼ି କରନ୍ତି?
କାରଣ ସେ ମାତିକି ଆସନ୍ତି ଆଉ ପିଲାମାନେ ପାଟି କଲେ ସେମାନେ ପିଟନ୍ତି।
କ'ଣରେ ପିଟନ୍ତି?
ବାଡ଼ିରେ।
ଜୋର ପିଟନ୍ତି ନା ଧୀରେ?
ମୋଟା ବାଉଁଶ ବାଡ଼ିରେ ମାରନ୍ତି।
ଫୋକା ବାହାରେ, ଫୋକା ଫୋକା ହେଇଯାଏ ଆଉ ରକ୍ତ ଫକ୍ତ ବାହାରିଯାଏ।
କେତେ ଦିନ ହେଲା ଏମିତି ପିଟନ୍ତି?
ଆଉ ବହୁତ
ତୁମେ ଏ ବିଷୟରେ କାହାକୁ ଜଣେଇଛ?
ନା।
କାହିଁକି ଜଣଉନ?
ଯଦି ଶିକ୍ଷାର ମନ୍ଦିରରେ ସରକାର ପିଲାମାନଙ୍କ ପାଇଁ ସରକାର ନିୟମକୁ ଉକ୍ତ ହଷ୍ଟେଲରେ ପରିଚାଳକ ଏହାକୁ ଖୁଲମଖୁଲା ଉଲ୍ଲଂଘନ ତଥା ବେଖାତିର କରିବ, ଆଇନକୁ କଠୋରଘାତ ସଦୃଶ୍ୟ ହୋଇଥାଏ।
ମୁଁ ଏଇ ଘୋଡ଼ାଗଡ଼ିଆ ଏମ୍ଇ ସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର।
ସାର୍, ଯେଉଁ ଆପଣଙ୍କର ଭୋଳାଗଡ଼ିଆ ଶିମିଳିପାଳ ହାଇସ୍କୁଲରେ କିଛି ଛାତ୍ରାବାସ ଅଛନ୍ତି, ଆପଣଙ୍କ ଏ ସ୍କୁଲକୁ ଆସନ୍ତି ପଢ଼ିବା ପାଇଁ, ସେ ବାବଦରେ କ'ଣ ହେଇଛି ଟିକେ କୁହନ୍ତୁ।
ଆଜ୍ଞା। ଆମର ଏ ତ ଏମ୍ଇ ସ୍କୁଲ, ତେଣୁ ସେଠି ଛାତ୍ରାବାସରେ ଆମର 60 ଜଣ ପାଖାପାଖି ପିଲା ସେଠି ରହୁଛନ୍ତି ଏବଂ ସେମାନେ ସେଠି ରୁହନ୍ତି। ତାଙ୍କ କଥା ହାଇସ୍କୁଲର ସେ ଶିମିଳିପାଳ ହାଇସ୍କୁଲର ସବୁ ସୁପରିଟେଣ୍ଡେଣ୍ଟ ବା ହେଡ଼ମାଷ୍ଟର ସେମାନେ ବୁଝାବୁଝି କରନ୍ତି। ଆମର ଏଠି କେବଳ 10ଟାରୁ 4ଟା ପଢ଼ିବା ପାଇଁ ସେମାନେ ଆସନ୍ତି।
ସାର୍, ଯେଉଁ ଘଟଣା ଘଟିଥିଲା, ପିଲାମାନଙ୍କୁ ବାଡ଼ାବାଡ଼ି କରିଥିଲେ, ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ହଁ, ସେଇଥିରେ ଗୋଟେ 8 ତାରିଖ ଦିନ ଦିନ 2:30 ସମୟରେ ଦୁଇଟା ପିଲା ଗାର୍ଡ଼ିଆନକୁ ନେଇକି ଏଠି ପହଞ୍ଚିଲେ। ମୁଁ କହିଲି, କ'ଣ କଥା, ଏ ପିଲା ତ ସ୍କୁଲ ଆସିନାହିଁ? ନା, ଏ ପିଲା କାଲି ରାତିରେ ସେ ସୁପରିଟେଣ୍ଡେଣ୍ଟ ହାଇ ଯେଉଁ ଶିମିଳିପାଳ ହାଇସ୍କୁଲର ସୁପରିଟେଣ୍ଡେଣ୍ଟ ରାତି 8ଟା 9ଟା ସମୟରେ ସେମାନଙ୍କୁ, ମାନେ ଗାର୍ଡ଼ିଆନ ଯାହା ମନ୍ତବ୍ୟ, ପିଲାମାନେ ବି ଯେଉଁ ମନ୍ତବ୍ୟ ଦେଲେ, ତାଙ୍କୁ ବାଡ଼େଇଛନ୍ତି, ବାଡ଼ିରେ ବାଡ଼େଇଛନ୍ତି। ବାଡ଼େଇଲା ପରେ ତାଙ୍କୁ ଘରକୁ ପଳେଇ ଯିବା ପାଇଁ କ'ଣ କହିଛନ୍ତି। ଆଉ ସେଠି ସେମାନେ ଦୁଇଟା ପିଲା, ଦୂର ପିଲା, ପ୍ରାୟ ଏଠୁ 10-15 କିଲୋମିଟର ଦୂର ହେବ, ଦୁଇଟି ପିଲା ସେ ଚାଲି ଚାଲି ପଳେଇଛନ୍ତି 10 12 10-15 କିଲୋମିଟର।
ବାକି ରହିଲା ସରକାର ଉକ୍ତ ଅନ୍ତେବାସୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ରହିଲା। ଏହି ଖବର ପାଇ କିଛି ସାମ୍ବାଦିକ ଭାଇ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ସାର୍ ଜଣଙ୍କୁ ପଚାରିବାରୁ ସେ କିଛି ନ କହି ବୁମ୍ଟିକୁ ହାତରେ ଠେଲି ଆଡ଼େଇ ଦେଇଥିଲେ।
କିଛି କହିପାରିବେନି? କ'ଣ ହେଇଛି? ପିଲାମାନଙ୍କୁ ବାଡ଼ାବାଡ଼ି କରୁଥିଲେ, କ'ଣ ପାଇଁ କହିବେନି? କ'ଣ ପାଇଁ କହିବେନି? କୁହନ୍ତୁ, କ'ଣ ହେଇଛି? ପିଲାମାନଙ୍କୁ ଯେଉଁ ବାଡ଼ାବାଡ଼ି କରୁଥିଲେ ସେଟା କ'ଣ ଠିକ୍ କି ଭୁଲ, କୁହନ୍ତୁ ଟିକେ, କିଛି ପ୍ରତିକ୍ରିୟା ଦିଅ। କୁହନ୍ତୁ, କ'ଣ ହେଇଛି ଘଟଣା? କ'ଣ ହେଇଛି ଘଟଣା ଆପଣ କୁହନ୍ତୁ।
ତେବେ ଏଭଳି ଘଟଣା ସରକାରର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି କାମ ପାଇଁ ସାର୍ କେତେ ଦୂର ଠିକ୍, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାର୍ଙ୍କ ପାଇଁ କିଛି କଠୋର ପଦକ୍ଷେପ ନିଆଯାଉ ବୋଲି ସାଧାରଣରେ ଦାବି ହେଉଛି।
କ'ଣ ହେଲା? 10ଟା 15 ହେଲାଣି, ଆପଣ
10ଟା 15 ବି ଇନ୍ କରିଯାଇଛି, ମୁଁ 10ଟା 15 ଇନ୍ କରିଯାଇଛି।
10ଟା ସୁଦ୍ଧା ସ୍କୁଲ ଗ୍ରାଉଣ୍ଡ ପ୍ରବେଶ କରିବା କଥା।
ଆଜ୍ଞା।
କ'ଣ ହେଲା?
ବୁଢ଼ାଗଡ଼ିଆ।
କ'ଣ ହେଇଛି ସେ ପିଲାର?
ଏ ରାତିରେ ଶୋଇଥିଲା, ମାରାପିଟା ହେଇଛି। ମାଷ୍ଟର ଯାଇକି ରାତିରେ ମାରି ଦେଇଛନ୍ତି ବାଡ଼ିର। ଆଉ ଛୁଆମାନଙ୍କୁ ମୋତେ ପଠେଇଲା ଖବର, ପଠେଇ ଦେଇକି ମୁଁ ଯାଇକି ଦେଖି ଆସିଲି, ସତରେ ମାରିଛି। ପିଠିରେ ଚିହ୍ନ ବି ପଡ଼ିଛି, ଦେଖି ଆସିଛି।
ଆଉ ସିଏ ପିଲାମାନେ ଅଭିଯୋଗ କରୁଛନ୍ତି ଯେ ସିଏ ନିଶାଗ୍ରସ୍ତ।
ମୋ ନାଁ ହେଲା କରଣ ଟୁଡୁ। ମୁଁ ଏଇ ଘୋଡ଼ାଗଡ଼ିଆ ଜିପିର ନୂଆଗାଁରେ ମୋ ଘର। ମୁଁ ଯାଇଥିଲି ଖୁଣ୍ଟା, ତ ଆସିଲି ହଠାତ୍ ଆମ ଯେଉଁ ଶିମିଳିପାଳ ହାଇସ୍କୁଲ ଏଇଠି ଆସିଲା ପରେ ମୁଁ ଶୁଣିବାକୁ ପାଇଲି ଯେ 5 ଜଣ ପିଲାଙ୍କୁ ଶିକ୍ଷକ, ଜଣେ ଶିକ୍ଷକ ତାଙ୍କୁ ପିଟିଛନ୍ତି। ତ ସେଟା ମାନେ ଶିକ୍ଷା ପାଇଁ ନୁହେଁ, ସେଟା ଓଭର ଟାଇମ୍ରେ ତାଙ୍କୁ ବିନା ଦୋଷରେ ସବୁ ପିଟିଛନ୍ତି। ତ ପିଟିବା ତ ଗୋଟେ
ଯେଉଁ ଶିମିଳିପାଳରେ କିଛି ଛାତ୍ରମାନଙ୍କୁ ପ୍ରଧାନ ଶିକ୍ଷକ ବା ହଷ୍ଟେଲ ପରିଚାଳକ, ଆମେ ଶୁଣିବାକୁ ପାଇଛୁ ଯେ ସେ ନିଶାଗ୍ରସ୍ତ ଅବସ୍ଥାରେ ପିଲାମାନଙ୍କୁ ବାଡ଼ାବାଡ଼ି କରୁଛନ୍ତି, ସେ ବାବଦରେ କ'ଣ କହିବେ?
ହଁ ଆଜ୍ଞା, ମୁଁ ବି ଶୁଣିଛି। ଆଉ ସେ ସାର୍ଙ୍କର ବି ଆଚରଣ ଠିକ୍ ନାହିଁ, ସେ ନିଶା ବି ଖାଆନ୍ତି। ଆଉ ଏଇ ଯେଉଁ ଗତକାଲି ଯେଉଁ ପରଦିନ ଯେଉଁ ପିଲାକୁ ପିଟାପିଟି କରିଛନ୍ତି, ବହୁତ ପିଲାଙ୍କୁ ପିଟାପିଟି କରିଛନ୍ତି ରାତିରେ, ଆଉ ସେଇଟା ଠିକ୍ ନୁହେଁ। ଏକରେ ଆମର ସ୍କୁଲ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ, ଏଠି କୌଣସି ପିଲାକୁ ଦଣ୍ଡ ଦେବାର କ୍ଷମତା ନାହିଁ ସାର୍ଙ୍କର। ପୁଣି ଯେଉଁ ସାର୍ ନିର୍ଦ୍ଦୟ ଭାବରେ ଯେଉଁ ପିଲାମାନଙ୍କୁ ପିଟିଛନ୍ତି, ଏ ନିଶ୍ଚିତ ଭାବରେ ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ। ତ ଶିକ୍ଷକ ସମାଜରେ ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ ଏବଂ ଆମେ ଅଭିଭାବକ ହିସାବରେ ବା ଏ ସ୍କୁଲର ବିଦ୍ୟାଳୟର ଆମର ପରିଚାଳନା କମିଟିରେ ମୁଁ ମଧ୍ୟ ପୂର୍ବରୁ ଥିଲି, କିନ୍ତୁ ଏସବୁ ଘଟଣା କେବେ ଆମର ହେଇନଥିଲା।
ଆମେ କିଛି ଶୁଣିବାକୁ ପାଉଛୁ ଯେ ସାର୍ ପିଲାମାନଙ୍କୁ କହୁଛନ୍ତି ତୁମେ ଘରୁ ଚାଉଳ ନେଇକି ଆସ, ସେ ବାବଦରେ କ'ଣ କହିବେ?
ନାଇଁ, ସିଏ ବି ସତ କଥା। ବହୁତ ପିଲା ଆମର ପାଖାପାଖି ଯେଉଁମାନେ ଅଛନ୍ତି, ବହୁତ ପିଲା ସେମାନଙ୍କୁ ପଠାଇ ଦିଆଯାଏ ରାତିରେ, ଯାଇକି ତୁମେ ଘର ଖାଇକି ଆସ। ସେମିତି ମଧ୍ୟ ପିଲା କରୁଛନ୍ତି, କିଛି ଘରୁ ଯାଇକି ଖାଇକି ଆସୁଛନ୍ତି।
ଖୁଣ୍ଟାରୁ ତପନ ପାତ୍ରଙ୍କ report, Odisha vision TV. Special ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।